ବାରକୋଟ ବଳମ ଜାଗୃତି କ୍ଲବ୍ ଆନୁକୂଲ୍ୟରେ ଦୁର୍ଗାପୂଜା ଉପଲକ୍ଷେ ନୂତନ ଭାବରେ ଏବର୍ଷ ମିନାବଜାର। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ବଳମ ଗାଁରେ ସବୁବର୍ଷ ପରି ଏ ବର୍ଷ ମଧ୍ୟ ଶାରଦୀୟ ଦୁର୍ଗାପୂଜା ବିଧିପୂର୍ବକ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସମସ୍ତ ଶ୍ରଦ୍ଧାଳୁ ଦର୍ଶକଙ୍କ ପାଇଁ ମନୋରଞ୍ଜନ ଏବର୍ଷ ନୂତନ ଭାବରେ ମିନାବଜାର ମେଲୋଡ଼ି, ଛୋଟ ବଡ଼ ପିଲାମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା, ସୁନ୍ଦର ମେଢ଼ର ସାଜସଜା, ରଙ୍ଗୀନ ତୋରଣର ଆଲୋକମାଳାରେ ସୁସଜ୍ଜିତ କରି ଦର୍ଶକଙ୍କୁ ବିମୋହିତ କରାଯାଉଛି। ଏସବୁ କାର୍ଯ୍ୟକ୍ରମ ବଳମ ଜାଗୃତି କ୍ଲବର ସଭାପତି ପ୍ରଦୀପ ମୁଣ୍ଡା, ସମ୍ପାଦକ ମହେଶ୍ୱର ପ୍ରଧାନ ତଥା କ୍ଲବର ସକ୍ରିୟ ସଭ୍ୟ କ୍ଷେତ୍ରବାସୀ ପ୍ରଧାନ, ଡମ୍ବରୁଧର ସାହୁ, ଶ୍ରୀଧର ଦୀପ, ସଞ୍ଜୀବ ଶତପଥୀ, ବଲି ଜୟସ୍ୱାଲ ଆଦି ସଭ୍ୟମାନେ ଶାନ୍ତିପୂର୍ଣ୍ଣ ଭାବରେ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆସନ୍ତା 26 ତାରିଖ ଦିନ ଅପେରା ଶିବାନୀ ଗଣନାଟ୍ୟ 3 ରାତି ପାଇଁ ନାଟକ ମଞ୍ଚସ୍ଥ କରିବା ପାଇଁ ସ୍ଥିର ହୋଇଛି। ପ୍ରତ୍ୟେକ ଦିନ ମୀନା ବଜାରରେ ବହୁତ ଭିଡ଼ ସହିତ ଦୁର୍ଗାପୂଜା ମଣ୍ଡପରେ ନାମ ସଂକୀର୍ତ୍ତନରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠୁଛି। ବାରକୋଟରୁ ନରୋତ୍ତମ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।